କାଳିଜାଇ ପୀଠରେ ପର୍ଯ୍ୟଟକଙ୍କୁ ଆସିବାକୁ ବାରଣ କରାଯାଇଛି, କିନ୍ତୁ ନୀତିକାନ୍ତି ଅନୁସାରେ ଆଜି ମାଙ୍କର ପୂଜାର୍ଚ୍ଚନା ଚାଲିଛି। ଆଜି ମାଙ୍କର ବାର୍ଷିକ ଉତ୍ସବ ଥିବାରୁ ପାରିକୁଦ ରାଜା ସାହେବ ମାଙ୍କ ପୀଠକୁ ଆସି ସମସ୍ତ କୋଭିଡ କଟକଣାକୁ ନ ମାନି କାଳିଜାଇ ମନ୍ଦିରରେ ଛେରା ପହଁରା କରିବା ପରେ ରୀତିନୀତି ଅନୁସାରେ ମାଙ୍କ ନିକଟରେ ପୂଜାର୍ଚ୍ଚନା କରାଯିବାର କାର୍ଯ୍ୟକ୍ରମ ରହିଛି। ମକରମେଳା ହେଉଛି ମାଙ୍କର ମୁଖ୍ୟ ପର୍ବ ଏବଂ ଆଜିର ଦିନରେ ମାଙ୍କର ଜନ୍ମଦିନ ଭାବେ ପାଳନ କରାଯାଏ। ତେବେ କାଳିଜାଇ ପୀଠକୁ ଯେଭଳି ଭକ୍ତ ନ ଯିବେ, ସେଥିପାଇଁ ଏକ ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଅଧିକ ସୂଚନା ପାଇଁ ଜିନୁ ପଲେଇ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଜିନୁ, ଆଜି କାଳିଜାଇଙ୍କର ବାର୍ଷିକ ଉତ୍ସବ ଗୋଟିଏ ପଟେ, ଅନ୍ୟପଟେ କୋଭିଡ କଟକଣା ଲାଗିଛି, ମକର ସଂକ୍ରାନ୍ତି ମଧ୍ୟ ରହିଛି, କିନ୍ତୁ ଭକ୍ତ ଯାଇପାରୁନାହାନ୍ତି କାଳିଜାଇ ପୀଠକୁ। ଏଭଳି ସ୍ଥିତିରେ କାଳିଜାଇ ପୀଠରେ କେମିତି କ'ଣ ମକର ସଂକ୍ରାନ୍ତି ଉପଲକ୍ଷେ ପୂଜାର୍ଚ୍ଚନା କରାଯାଉଛି, କ'ଣ ନୀତି ନିର୍ଘଣ୍ଟ କରାଯାଇଛି ଏବଂ ଯେହେତୁ ଆଜି ବାର୍ଷିକ ଉତ୍ସବ ରହୁଛି, ମାଙ୍କର ଜନ୍ମଦିନ ଭାବେ ଏହାକୁ ପାଳନ କରାଯାଏ, କ'ଣ ସ୍ୱତନ୍ତ୍ର ନୀତିକାନ୍ତି ରହିଛି?
ଦେଖନ୍ତୁ ରୀମା, ଯେପରି ଆପଣ ସୂଚନା ରଖୁଥିଲେ, ବାସ୍ତବରେ ଆଜି ମାଙ୍କର ବଡ ପର୍ବ ଥାଏ କାଳିଜାଇ, ଯୋଉ ଚିଲିକାର ଅଧିଷ୍ଠାତ୍ରୀ ଦେବୀ ମା କାଳିଜାଇଙ୍କ ପୀଠରେ। ଯଦି ଆମେ ସୂଚନା ରଖିବା, ଆଜି ଯେହେତୁ ନୀତିକାନ୍ତି ହବ, କିନ୍ତୁ କୌଣସି ଯୋଉ ଶ୍ରଦ୍ଧାଳୁ ଭକ୍ତ, ଦର୍ଶକ, ପର୍ଯ୍ୟଟକ ମାନଙ୍କର ଏଠି ପୁରା ବାରଣ ରହିଛି। କାହିଁକି ନା ସାରା ରାଜ୍ୟରେ ଯୋଉ ପ୍ରକାର ଭାବରେ ଓମିକ୍ରନ ଭାଇରସ ଏବଂ କରୋନା ଭାଇରସ ଯେପରି ଭୟଙ୍କର ଭାବରେ ବଢି ଚାଲିଛି, ସେ ଦିଗରେ କୋଉଠି ନା କୋଉଠି ପ୍ରଶାସନର ଏକ ପ୍ରକାର ନିଦ ହଜାଇ ଦେଇଛି। ଯଦି କହିବା, ପୁରା ଆଜି ମାଙ୍କ ପୀଠରେ 144 ଧାରା ଲାଗୁ କରାଯାଇଛି, ଯାହା କିଛି ସମୟ ପରେ ପାରିକୁଦ ରାଜା ସାହେବ ସନ୍ତୋଷ ଚନ୍ଦ୍ର ଦେଓ ଏହି ସ୍ଥାନରେ ପହଞ୍ଚିବେ। ମାଙ୍କ ନିକଟରେ ଯେପରି କୋଭିଡ ଗାଇଡଲାଇନ ମାନି ଏହି ସ୍ଥାନରେ ପହଞ୍ଚିବେ ଏବଂ ପୂଜାର୍ଚ୍ଚନା କରିବେ। କିନ୍ତୁ କୋଉଠି ନା କୋଉଠି ଭକ୍ତମାନେ ଆଜି ନିରାଶ ହୋଇଛନ୍ତି। ଏହି ଯୋଉ ସ୍ଥାନରେ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି କୃଷ୍ଣପ୍ରସାଦ ଆଇଆଇସି ଦିଲୀପ ସ୍ୱାଇଁ ସମେତ ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ମାଲୁଦ ଅଗ୍ନିଶମ କେନ୍ଦ୍ରର ବାହିନୀର କର୍ମଚାରୀମାନେ ମଧ୍ୟ ନିୟୋଜିତ ରହିଛନ୍ତି। କୌଣସି ସ୍ଥାନରୁ ପର୍ଯ୍ୟଟକ ମାନଙ୍କୁ ଚିଲିକା ଦେଇ କାଳିଜାଇ ନିକଟରେ ଛଡା ଯାଉନାହିଁ। ଯଦି ଆମେ କହିବା, ଗଞ୍ଜାମ, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାର କୌଣସି ସ୍ଥାନ ଯୋଉ ନାକା ପଏଣ୍ଟ ରହିଛି, ସେଇ ସ୍ଥାନ ମାନଙ୍କରେ ମଧ୍ୟ 144 ଧାରା ଲାଗୁ କରାଯାଇଛି ଏବଂ ଆଜି ପୁରା ସକାଳ 6ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ 144 ଧାରା ଲାଗୁ କରାଯିବ। ଯଦି ଆମେ କହିବା, କୋଉଠି ନା କୋଉଠି ଭକ୍ତମାନଙ୍କ ମନରେ ଏକ ଆଘାତ ମଧ୍ୟ ସୃଷ୍ଟି ହେଇଛି। କାହିଁକି ନା ବର୍ଷକ ଥରେ ମାଙ୍କର ଯୋଉ ବାର୍ଷିକ ଉତ୍ସବ ଥାଏ, ମାଙ୍କ ନିକଟକୁ ଆସନ୍ତି ଶ୍ରଦ୍ଧାଳୁ ଭକ୍ତମାନେ, ଲକ୍ଷାଧିକ ଭକ୍ତଙ୍କର ଏଠି ସମାଗମ ହୋଇଥାଏ ଏବଂ ସୁଅ ମଧ୍ୟ ଛୁଟିଥାଏ। କୋଉଠି ନା କୋଉଠି ଭକ୍ତମାନେ ମଧ୍ୟ ଆଜି ନିରାଶ ହେବାକୁ ପଡିଛି। ସେପଟେ ନିଶ୍ଚିତ ପୁରା କୌଣସି ଯୋଉ ମାଙ୍କ ନିକଟକୁ କୌଣସି ଶ୍ରଦ୍ଧାଳୁ ଭକ୍ତଙ୍କୁ ଏହି ସ୍ଥାନକୁ ଛଡାଯାଉ ନାହିଁ। ରୀମା।
ଓକେ, ବହୁତ ବହୁତ ଧନ୍ୟବାଦ ଜିନୁ ଆପଣଙ୍କ ସମସ୍ତ ସୂଚନା ପାଇଁ। ଜିନୁ ପଲାଇ ରହିଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।